ଓଡ଼ିଶା ସରକାରୀ ଜମି ବନ୍ଦୋବସ୍ତ ନିୟମ, ଓଡ଼ିଶା ଭୂ ସଂସ୍କାର ଆଇନ, ଦାଖଲ ଖାରଜ ମାମଲାର ଫଇସଲା, ଗ୍ରାମ କଣ୍ଟ ବେବନ୍ଦୋବସ୍ତ ଓଡ଼ିଶା ସାର୍ଟିଫିକେଟ୍ ନିୟମ, ବିପର୍ଯ୍ୟୟ ଜନିତ ମିଳୁଥିବା ଅନୁକମ୍ପା ରାଶି ସହାୟତା ପ୍ରଦାନ ନିୟମ, ଓଡ଼ିଶା ଲଘୁ ଖଣିଜ ଦ୍ରବ୍ୟ ସଂଶୋଧନ ଆଇନ, ସୂଚନା ଅଧିକାର ନିୟମ ଓ ଓଡ଼ିଶା ଲୋକ ସେବା ଅଧିକାର ନିୟମ, ରାଜସ୍ୱ ବିଭାଗର ଅନ୍ୟ ନୀତି ନିୟମ ଇତ୍ୟାଦି ସମ୍ପର୍କିତ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆଜି ଭଞ୍ଜନଗର ସ୍ଥିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟଠାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଭଞ୍ଜନଗର ଉପଖଣ୍ଡର ସମସ୍ତ ତହସିଲଦାର, ଅତିରିକ୍ତ ତହସିଲଦାର, RI, ARI, dealing assistant supervisor, ଅନ୍ୟ ରାଜସ୍ୱ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭଞ୍ଜନଗର ଉପଜିଲ୍ଲାପାଳ Shri Rajendra Minj, Ganjam deputy collector emergency doctor Dibyalochan Mahanta, deputy collector ରାଜସ୍ୱ doctor Bijayananda Sethi, deputy collector judicial Rajkishore Jena, Chhatrapur ଅତିରିକ୍ତ ଉପଜିଲ୍ଲାପାଳ ସରୋଜ କୁମାର ଦାସ ପ୍ରଶିକ୍ଷକ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ପ୍ରଶିକ୍ଷଣ ଶିବିର 22 ଏବଂ 23 ତାରିଖ ଦୁଇଦିନ ଧରି ଚାଲିବ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।